ସତରେ ବିଜୁଙ୍କ ନାଁରେ ଗଢ଼ା ହେବ ନୂଆ ଦଳ। ବିଜୁଙ୍କ ଶ୍ରାଦ୍ଧ ଦିବସକୁ ନେଇ ରାଜନୀତିକ ସ୍ତରରେ ଯେଉଁ ତାତି ଦେଖିବାକୁ ମିଳିଛି, ତାହା ଆଗରେ ଗ୍ରୀଷ୍ମର ତାତି ବି ଫିକା ପଡ଼ିଯିବ। କିଏ ଅଧିକ ବିଜୁ ପ୍ରେମୀଙ୍କୁ ଏକାଠି କରିପାରିବ, ସେଥିପାଇଁ ବିଜେଡି ଓ ବିଜୁ ଲିଗାସି ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ଆଉ ମାତ୍ର ହାତରେ କେଇ ଘଣ୍ଟାର ସମୟ। ଘରେ ପହଞ୍ଚିଲାଣି ନିମନ୍ତ୍ରଣ ପତ୍ର। ସମୟ କାଢ଼ି ବିଜୁଙ୍କ ଶ୍ରାଦ୍ଧ ଦିବସରେ ନିଶ୍ଚୟ ସାମିଲ ହେବାକୁ ବିଜୁ ପ୍ରେମୀଙ୍କୁ ଫୋନ୍ କଲ୍ ଆସୁଛି। ବିଜୁଙ୍କ ଶ୍ରାଦ୍ଧ ଦିବସରେ ସାମିଲ ହେବାକୁ ନିମନ୍ତ୍ରଣ ପାଉଛନ୍ତି, ହେଲେ ନିଷ୍ପତ୍ତି ନେଇପାରୁନାହାନ୍ତି ନେତା। ବିଜେଡିର ବରିଷ୍ଠ ନେତା ଭୂପିନ୍ଦରଙ୍କ ପାଖକୁ ଉଭୟ କ୍ୟାମ୍ପରୁ ଫୋନ୍ ଆସିଥିଲେ ମଧ୍ୟ ନିଜ ନିଷ୍ପତ୍ତି ଏଯାଏ ସ୍ପଷ୍ଟ କରିନାହାନ୍ତି, ବରଂ ବିଜେଡି ବିରୋଧରେ ବିଷୋଦଗାର କରିଛନ୍ତି। ଏବେ ବିଜୁଙ୍କୁ ଭଲ ପାଉଥିବା ଅନେକ ନେତା ଦ୍ୱନ୍ଦ୍ୱରେ ପଡ଼ିଲେଣି। ହେଲେ ବିଜୁ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ସେତେବେଳେ ଉପୁଜିଛି, ଯେତେବେଳେ ଉଭୟ ବିଜୁ ଲିଗାସି ଓ ବିଜେଡି ଶିବିରରୁ ଆସିଛି ଫୋନ୍ କଲ୍। ଅଧିକରୁ ଅଧିକ ବିଜୁ ପ୍ରେମୀ ତଥା ବିଜୁ ଅନୁଗତଙ୍କୁ ଏକାଠି କରିବାକୁ ଏବେ ଉଭୟ ଶିବିର ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ବିଜେଡି ନିର୍ବାଚନ ମଣ୍ଡଳୀୱାରୀ ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଶେଷ ପ୍ରସ୍ତୁତି କରୁଛି। ଅନ୍ୟପଟେ ରାଜଧାନୀରେ ବିଜୁ ଅନୁଗତଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିଛନ୍ତି ବିଜୁ ଲିଗାସିର ନେତା, ଯାହାକୁ ନେଇ ବିଜେଡି କହିଛି ସଫଳ ହେବନି ବିଜୁ ଲିଗାସିର ପ୍ରୟାସ। ବିଜୟ ମହାପାତ୍ର କହିଛନ୍ତି, ଶ୍ରାଦ୍ଧ ଦିବସରେ କୌଣସି ରାଜନୀତିକ ନିଷ୍ପତ୍ତି ନିଆଯାଇନି। ସେହିଭଳି ଅନ୍ୟ କାମର ଆଳ ଦେଖାଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଏହି ସଭାରୁ ଦୂରେଇ ରହିଛନ୍ତି ସତ, ହେଲେ ବିଜୁ ଲିଗାସିର ନେତାଙ୍କ ସହ ଉତ୍ତମ ସମ୍ପର୍କ ଥିବା କହି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.